ବର୍ଷାରେ ବେହାଲ ହୋଇପଡ଼ିଛି ବୌଦ୍ଧ ଜିଲ୍ଲା। ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ସହରର ବିଭିନ୍ନ ତଳିଆ ଅଞ୍ଚଳରେ ଲଗାଣ ବର୍ଷାରେ ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲାଣି। ରାସ୍ତା ଉପରେ 5 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ସାଧାରଣ ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଇଛି। ଡ୍ରେନେଜ୍ ସମସ୍ୟା ଯୋଗୁଁ ସହରର ବିଭିନ୍ନ ବସ୍ତିରେ ଅପରିଷ୍କାର ପାଣି ଘରେ ପଶିଯିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ତମାମ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ସହରର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ଜିଲ୍ଲାରେ 175 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ରାଧାନଗର ପଞ୍ଚାୟତ ଗାନ୍ଧୀନଗର ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 7 ନମ୍ବର ଜାତୀୟ ରାଜପଥ ଉପରେ ଏବେ ପ୍ରାୟ 5 ଫୁଟର ଉଚ୍ଚ ପାଣି ପ୍ରବାହିତ ହେଉଛି। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ବର୍ଷା ଯୋଗୁଁ କୃତ୍ରିମ ନଦୀର ଭ୍ରମ ସୃଷ୍ଟି ହୋଇଛି। ଫଳରେ ରାସ୍ତା ଦେଇ ଗମନାଗମନ କରୁଥିବା ଶହ ଶହ ଯାନବାହନ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଅପରପକ୍ଷରେ ମହାନଦୀର ବନ୍ୟାଜଳ ଫୁଲିବାରେ ଲାଗୁଥିବା ବେଳେ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ସବୁ ନଦୀ ନାଳ ପୂର୍ଣ୍ଣ ହେବା ସହ ଉଛୁଳିବା ଆରମ୍ଭ କରିଛି। ଆଉ ରାସ୍ତାଘାଟ ସବୁଆଡ଼େ ପାଣି ଫୁଲି ରହିଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢାମି ମସ୍ତି।